Hi friends, Jay Jagannath, Jay Shriram and welcome back my YouTube channel Supriya Club. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ରିଙ୍ଗ ଲାଇଟ୍ ଆଉ ତା'ର ଷ୍ଟାଣ୍ଡର ରିଭ୍ୟୁ ଭିଡ଼ିଓ ସେୟାର କରିବି। ଏଇଟା ଆପଣମାନେ କେମିତି ସେଟଅପ୍ କରିବେ ଆଉ ଏଇଟା ଆପଣମାନଙ୍କୁ କେତେ ହେଲ୍ପଫୁଲ୍ ହେବ, ଆପଣମାନେ ଏହାଦ୍ୱାରା କ'ଣ କ'ଣ ସବୁ କରିପାରିବେ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଟ୍ରାଇପଡ଼୍, ଯେଉଁଟାକୁ ଆମେମାନେ କହନ୍ତି ରିଙ୍ଗ ଲାଇଟ୍ ଷ୍ଟାଣ୍ଡ। ତ ମୁଁ ଏଇଟା ଅଫର୍ରେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି 539 ରୁପିସ୍ରେ। ତ ଏଇଟା ଏବେ ଅଧିକା ହେଇଯାଇଛି, କିନ୍ତୁ ବହୁତ ହି ଭଲ ଷ୍ଟାଣ୍ଡ ଏଇଟା। ଆପଣ ସବୁ ରିଙ୍ଗ ଲାଇଟ୍ରେ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ସିରିୟସଲି, ମୁଁ ଯେତେବେଳେ ଫ୍ଲିପକାର୍ଟରୁ ଏଇଟା ଅର୍ଡ଼ର କରିଥିଲି, ମୁଁ ଭାବିନଥିଲି କି ଏଇଟା ଏତେ ଭଲ ପଡ଼ିବ। ବହୁତ ଭଲ ପଡ଼ିଥିଲା ଏଇ ଷ୍ଟାଣ୍ଡ। ଆପଣମାନେ ଡେଫିନେଟଲି ଫ୍ଲିପକାର୍ଟରୁ ଅର୍ଡ଼ର କରନ୍ତୁ, ବହୁତ ହି ଭଲ ପଡ଼ିବ। ଯେକୌଣସି ରିଙ୍ଗ ଲାଇଟ୍ରେ ଆପଣମାନେ ୟାକୁ ସେଟଅପ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ତ ଏଇଟା ହେଉଛି ରିଙ୍ଗ ଲାଇଟ୍। ମୁଁ ଏଇଟା ଅଫଲାଇନ୍ ପରଚେସ୍ କରିଥିଲି 500 ରୁପିସ୍ରେ। ତ ଆପଣମାନେ ଚାହିଁଲେ ବଡ଼ ସାଇଜ୍ର ବି କରିପାରିବେ। ମୁଁ କିନ୍ତୁ ଏଇ ସାଇଜ୍ର କରିଥିଲି, ମୋତେ ଏତିକି ସାଇଜ୍ର ହିଁ ପସନ୍ଦ ଥିଲା। ତ ଏଇଟା ବି ଆପଣମାନେ ଏଇ ଷ୍ଟାଣ୍ଡରେ ବହୁତ ଆରାମସେ ସେଟଅପ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ତ ଏଇ ରିଙ୍ଗ ଲାଇଟ୍ରେ ଆମର ମୋବାଇଲ ସେଟଅପ୍ ପାଇଁ ଏଇସବୁ ଇନଷ୍ଟ୍ରୁମେଣ୍ଟସ୍ ଥାଏ। ତ ଚାଲନ୍ତୁ, ଏଇସବୁ ଇନଷ୍ଟ୍ରୁମେଣ୍ଟକୁ ଆମେ କେମିତି ସେଟଅପ୍ କରିବା, ସେଇଟା ଆଗକୁ ଜାଣିନେବା। ତ ଦେଖିପାରୁଥିବେ, ଏଇଟା ହେଉଛି ଆପଣମାନଙ୍କର ମୋବାଇଲ ଷ୍ଟାଣ୍ଡ। ତ ଏଇସବୁ ଇନଷ୍ଟ୍ରୁମେଣ୍ଟକୁ ଆପଣମାନେ ଏମିତି ସେଟଅପ୍ କରିବେ। ଏଥିରେ ଆପଣମାନେ ସବୁକିଛି କରିପାରିବେ, ଲାଇକ୍ ରିଲ୍ସ ହଉ, ଭିଡ଼ିଓ ହଉ କି ବ୍ଲଗ୍ ହଉ, ଲାଇଭ୍ ଭିଡ଼ିଓ ହଉ, ସବୁକିଛି କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ତ ଫାଇନାଲି ମୋବାଇଲ ଷ୍ଟାଣ୍ଡଟି ଦେଖନ୍ତୁ କେମିତି ସେଟଅପ୍ ହେଇଗଲା। ଦେନ୍ ଏଇଟା ହେଉଛି ଆପଣମାନଙ୍କର ଗୋଟେ ମେନ୍ ପାର୍ଟ, ଯେଉଁଟାକି ଆପଣମାନଙ୍କର ରିଙ୍ଗ ଲାଇଟ୍ ଆଣ୍ଡ ଷ୍ଟାଣ୍ଡକୁ କନେକ୍ଟ କରିକି ରଖିବ। ଆମେ ୟାକୁ ବ୍ୟାକବୋନ୍ କହିଲେ ବି ଚଳିବ, କାହିଁକି ନା ଏଇ ଦୁଇଟା ଜିନିଷକୁ ଇଏ ଟୋଟାଲି ମଜବୁତ କରିକି ରଖିବେ। ଆର ତଳେ ଯେଉଁ ହୋଲ୍ଟି ଅଛି, ଏଇ ହୋଲ୍ରେ ଆପଣ ଏଇ ନଟ୍ଟିକୁ ଧୀରେ ଧୀରେ ସ୍କ୍ରୋଲ୍ କରି କରି ଆପଣମାନେ ତାକୁ ସେଟ୍ କରିବେ। ଯେତେବେଳେ ଯାଏଁ ଏଇଟା ପୁରା ଟାଇଟ୍ ନ ହେଇଛି, ଆପଣମାନେ ତାକୁ ସ୍କ୍ରୋଲିଂ କରି କରି ସେଟିଂ କରିବା ପାଇଁ ଟ୍ରାଏ କରିବେ। ତ ଦେଖିପାରୁଥିବେ, ବହୁତ ଭଲସେ ଏଇଟା ପୁରା ସେଟ୍ ହେଇଯାଇଛି। ଦେନ୍ ଏବେ ଆମେ ମୋବାଇଲ ଷ୍ଟାଣ୍ଡଟିକୁ ମଧ୍ୟ ଏଥିରେ ସେଟ୍ କରିବା। ଏଇ ରିଙ୍ଗ ଲାଇଟ୍ର ଉପରେ ଦେଖନ୍ତୁ ଯେଉଁ ହୋଲ୍ଟି ଅଛି, ଏଇ ହୋଲ୍ରେ ଆମେ ଏଇ ଷ୍ଟାଣ୍ଡଟିକୁ ଧୀରେ ଧୀରେ ସ୍କ୍ରୋଲିଂ କରିକି ସେଟିଂ କରିବା। ତ let's go and see. ତ ଫାଇନାଲି ଆମର ରିଙ୍ଗ ଲାଇଟ୍ର ସବୁ ଇନଷ୍ଟ୍ରୁମେଣ୍ଟର ସେଟଅପ୍ ହେଇଯାଇଛି। ଦେଖିପାରୁଥିବେ କେତେ ଭଲସେ ଆମେ ତାକୁ ସେଟଅପ୍ କରିନେଇଛୁ। ଦେନ୍ ଏବେ ଆମେ ରିଙ୍ଗ ଲାଇଟ୍ର ଏଇ ତଳେ ଥିବା ଏଇ ହୋଲ୍ରେ ଆମର ଟ୍ରାଇପଡ଼ର ଷ୍ଟାଣ୍ଡକୁ କନେକ୍ଟ କରିବା, ଯେଉଁଟାକି ଆମେ ଷ୍ଟାଣ୍ଡ ବୋଲି କହୁଛନ୍ତି। ସେଇଟାକୁ ଆମେ ରିଙ୍ଗ ଲାଇଟ୍ର ଏଇ ହୋଲ୍ରେ କନେକ୍ଟ କରିବା। ତ ଦେଖନ୍ତୁ କେମିତି ଏଇଟା କନେକ୍ଟ କରାଯାଏ। ତ ଏବେ ଆମର ଟ୍ରାଇପଡ଼ ୱିଥ୍ ରିଙ୍ଗ ଲାଇଟ୍ଟି ସେଟଅପ୍ ହେଇଯାଇଛି। ବହୁତ ଭଲସେ ଆପଣମାନେ ଦେଖିପାରୁଥିବେ, ସେଟଅପ୍ ହେଇଯାଇଛି। ଦେନ୍ ଆମେ ଟ୍ରାଇପଡ଼ଟିକୁ ଷ୍ଟାଣ୍ଡିଂ କରାଇବା। ତ ଷ୍ଟାଣ୍ଡିଂ କରିବା ପାଇଁ ଏଇ ଟ୍ରାଇପଡ଼ର ପୁରା ତଳେ ଥିବା ଯେଉଁ ନଟ୍ ଆପଣମାନେ ଦେଖିପାରୁଥିବେ, ସେ ନଟ୍ଟିକୁ ଆପଣମାନେ ଧୀରେ ଧୀରେ ଲୁଜ୍ କରିକି ତାକୁ ଷ୍ଟାଣ୍ଡିଂ କରିବା ପାଇଁ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ଟ୍ରାଇପଡ଼ଟି ମୁଁ କେମିତି ସେଟଅପ୍ କଲୁ। ତ ଆପଣମାନେ ବି ଏମିତି ସେଟଅପ୍ କରିବେ, ବହୁତ ଇଜି, ଆପଣମାନେ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଏଇ ଟ୍ରାଇପଡ଼ରେ ଆପଣମାନେ ଚାରିଟା ଜାଗାରେ ନଟ୍ ପାଇବେ, ଯେମିତିକି ଆର ସ୍କ୍ରୁ ଯେଉଁଟା।
ତ ଆପଣମାନେ ଯେମିତି ଚାହିଁବେ ଏଇ ସ୍କ୍ରୁକୁ ଲୁଜ୍ କରିକି ଅପ୍ ଆଣ୍ଡ ଡାଉନ୍ କରିପାରିବେ। ଯଦି ଆପଣମାନଙ୍କୁ ଅଧିକା ହାଇଟ୍ ଦରକାର, ତ ଆପଣମାନେ ଏଇ ସ୍କ୍ରୁକୁ ଲୁଜ୍ କରିକି ହାଇଟ୍ କରିପାରିବେ ଯେତିକି ଆପଣମାନଙ୍କୁ ଦରକାର। ଆପଣମାନେ ଚାହିଁଲେ ବି ଡାଉନ୍ କରିପାରିବେ। ବସିକି ଯଦି ଆପଣ କିଛି ରିଲ୍ସ ବନେଇବା ପାଇଁ ଚାହୁଁଛନ୍ତି, ତ କରିପାରିବେ। ଯେତେବେଳେ ବି ଆପଣମାନେ ମୋବାଇଲ ଷ୍ଟାଣ୍ଡରେ ଆପଣମାନଙ୍କର ମୋବାଇଲ ଲଗାଇବେ, ବହୁତ କେୟାରଫୁଲି ଲଗାଇବେ, କାରଣ ଏଇଟା ନୂଆ ତ ବହୁତ ଟାଇଟ୍ ଥାଏ। ଭୁଲରେ ବି ଆମେ ମୋବାଇଲ ଲଗାଉ ଲଗାଉ ହାତରୁ ପଡ଼ିବାର ଚାନ୍ସେସ୍ ବହୁତ ଥାଏ। ଏମିତି ମୋର ଥରେ ଅଲରେଡ଼ି ହେଇଯାଇଥିଲା। ତ ଆପଣମାନେ ବି ଯେତେବେଳେ ବି ମୋବାଇଲକୁ ଲଗାଉଛନ୍ତି, ବହୁତ କେୟାରଫୁଲି ଲଗାଇବେ। ଆପଣମାନେ ଆକୁ ଷ୍ଟ୍ରେଟଲି ରିଲ୍ ବନେଇ ପାରିବେ, ଆକୁ ମାନେ ବଙ୍କେଇକି ମଧ୍ୟ ବ୍ଲଗିଂ କରିପାରିବେ, ସବୁ କିଛି କରିହେବ ଏଥିରେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଦେନ୍ ଆପଣ ଆକୁ ଇଲେକ୍ଟ୍ରିରେ କନେକ୍ଟ କରିକି ଏଇ ଲାଇଟ୍କୁ ଅନ୍ ଅଫ୍ କରିବେ। ଆପଣଙ୍କୁ ଏଥିରେ ଚାରିଟା ବଟନ୍ ମିଳିବ। ଗୋଟେ ହେଲା ଅନ୍ ଅଫ୍ର ବଟନ୍, ଦେନ୍ ଆଉ ଯେଉଁ ତିନିଟା ରହୁଛି, ସେଥିରେ ଆପଣମାନଙ୍କର ମଝି ବଟନ୍ଟିରେ ଆପଣମାନେ ସବୁ ଟାଇପ୍ର ଚେଞ୍ଜେସ୍ କରିପାରିବେ। ଯେଉଁ ତିନିଟା ଲାଇଟ୍ ଅଛି, ତା'ର ତିନିଟା ଲାଇଟ୍, ଆପଣ ଯେକୌଣସି ଲାଇଟ୍ ଚାହୁଁଥିବେ, ସେଇ ପ୍ରେସ୍ କରିବା ଦ୍ୱାରା, ସେଇ ସୁଇଚ୍କୁ ପ୍ରେସ୍ କରିବା ଦ୍ୱାରା ଆପଣମାନଙ୍କର ସବୁ କଲର୍ ଚେଞ୍ଜ ହେବ। ଆଉ ପ୍ଲସ୍ ମାଇନସ୍ରେ ଆପଣମାନେ ଯେତେ ଚାହିଁବେ ବଢ଼େଇ ପାରିବେ, ଯେମିତି ଚାହିଁବେ କମେଇ ପାରିବେ। ଦେଖିପାରୁଥିବେ। ଦେଖିପାରୁଥିବେ, ଏଇ ଯେଉଁ ବଟନ୍ରେ ଆପଣମାନେ ଯଦି ପ୍ରେସ୍ କରୁଛନ୍ତି, ଆପଣଙ୍କର ସବୁ କଲର୍ ଚେଞ୍ଜ ହେବ। ଏଥିରେ ତିନିଟା କଲର୍ ଆପଣମାନେ ପାଇବେ। ଗୋଟେ ହେଉଛି କୋଲ୍ଡ କଲର୍, ଗୋଟେ ହେଉଛି ୱାର୍ମ କଲର୍, ଆଉ ଗୋଟେ ହେଉଛି କୋଲ୍ଡ ୱାର୍ମ କଲର୍। ଏଇ ତିନିଟା କଲର୍ ଆପଣମାନେ ପାଇବେ। ବହୁତ ହି ମସ୍ତ କଲର୍, ଆପଣମାନଙ୍କର ଫେସ୍ର କ୍ଲାରିଟି ବହୁତ ହି ବଢ଼ିଆ ଆସେ।
ମୁଁ ଆଜି ଟ୍ରାଇପଡ଼ ଆଣ୍ଡ ରିଙ୍ଗ ଲାଇଟ୍ର ସେଟଅପ୍ର ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କଲି। ଟ୍ରାଏ ତ କରିଛି କି ମୋର ବେଷ୍ଟ ଦେବା ପାଇଁ। ଯଦି ବି କିଛି ବି କେଉଁଠି ଭୁଲ ଥାଏ, ଦେନ୍ ରିଏଲି ସରି। ନିହାତି କମେଣ୍ଟ ସେକ୍ସନରେ ଜଣେଇବେ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ମୋ ସହିତ ଏମିତି ରଖିବେ।